ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ଲଗିଂ ଚ୍ୟାନେଲକୁ। ବର୍ତ୍ତମାନ ଆମେମାନେ ଯାଉଛୁ ନ୍ୟୁୟର୍କ ସିଟି ଯାଉଛୁ। ଆଉ ସେଇ ଆଜି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ବ୍ଲଗ୍ଟି ସେୟାର କରିବି। ଆଉ କେଉଁଠି ଯାଉଛି ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଏଇଟା ସରପ୍ରାଇଜ୍ ଅଛି। ଆଉ ଗଲାବେଳର ଦୃଶ୍ୟଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଆଉ ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।
In a quarter mile, take
ଚାରିଆଡ଼େ ଖାଲି ପାହାଡ଼, ରାସ୍ତାରେ ଗଲାବେଳେ ଖାଲି ମାନେ ବଡ଼ ବଡ଼ ପାହାଡ଼ ସବୁ। ଆଉ ଆମେ ବର୍ତ୍ତମାନ ନ୍ୟୁ ଜର୍ସି ଛାଡ଼ିକି, "Welcome to New York" ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଏଣ୍ଟ୍ରି କଲୁ ନ୍ୟୁୟର୍କକୁ।
Take the I-87 South
ନ୍ୟୁ ଜର୍ସି ଛାଡ଼ିଲୁ ଆଉ ପଶିଲୁ ଜଷ୍ଟ ନ୍ୟୁୟର୍କ ଷ୍ଟେଟ୍ ଭିତରେ। ଆସିବ ଗୋଟେ ବଡ଼ ବ୍ରିଜ୍ ଆସିବ, ଦେଖିବେ ଆପଣ, ଗୋଟେ ଫେମସ୍ ବ୍ରିଜ୍ ଆସିବ ଆଉ ସେଟା ଦେଖିବା।
Continue for half a mile.
ତାପରେ ଆମେ କୁଆଡ଼େ ଯାଉଛୁ ସେଇଟା ମୁଁ ଆପଣଙ୍କୁ କହିବି। ଭିଡ଼ିଓଟିକୁ ଜାଣିବା ପାଇଁ କି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଯେ ଆମେମାନେ କୁଆଡ଼େ ଯାଉଛୁ। ବହୁତ ବଡ଼ ସରପ୍ରାଇଜ୍ ଅଛି ଆଉ ବହୁତ ଭଲ ଜାଗାକୁ ଯାଉଛୁ ଆମେମାନେ, ଦେଖିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେମାନେ ମାନେ ନ୍ୟୁ ଜର୍ସିରୁ ନ୍ୟୁୟର୍କକୁ ଯିବାକୁ ହେଲେ ଏଇ ଯେଉଁ ବ୍ରିଜ୍, ବହୁତ ଗୁଡ଼ିଏ ବ୍ରିଜ୍, ଟନେଲ୍ ସବୁ ଆସେ। ତ ଏଇଟା ତା ଭିତରୁ ଗୋଟେ ବ୍ରିଜ୍, ଟାପାଞ୍ଜି ବ୍ରିଜ୍। ତ ଆମେ ତା ଉପରେ ଦେଇକି ଯାଉଛୁ। ଦେଖିପାରୁଥିବେ କେତେ ସୁନ୍ଦର ବ୍ରିଜ୍। ଆଉ ଆପଣମାନେ ଦେଖନ୍ତୁ କେମିତି କ'ଣ ମାନେ ଆମେରିକାରେ ବା ନ୍ୟୁୟର୍କ ସିଟିରେ, ଆମେରିକାରେ କେମିତି କ'ଣ ବ୍ରିଜ୍ କେମିତି, ସେସବୁ ଦେଖନ୍ତୁ। ଆଉ ବି ଦୃଶ୍ୟ ସବୁ ବାଟରେ ଯାହା ବି ପଡ଼ୁ ତାକୁ ବି ଦେଖନ୍ତୁ। ଆଉ ପହଞ୍ଚିଲା ପରେ ସେ ଜାଗାରେ ମୁଁ ଆପଣମାନଙ୍କୁ କହିବି ଯେ ଆମେ କୁଆଡ଼େ ଯାଉଛୁ। ତ ଦର୍ଶକ ବନ୍ଧୁ, ଆମେମାନେ ଆସି ପହଞ୍ଚି ଯାଇଛୁ ନ୍ୟୁୟର୍କ ସିଟିର ଲଙ୍ଗ ଆଇଲ୍ୟାଣ୍ଡ ସି ବିଚ୍ ପାଖରେ। ଆଉ ଏଇଟା ତା'ର ବ୍ରଡ଼ ୱାକ୍। ଲୋକମାନେ ସମସ୍ତେ କେମିତି ୱାକ୍ କରୁଛନ୍ତି, ସାଇକ୍ଲିଂ କରୁଛନ୍ତି ଆଉ ଏତେ ସୁନ୍ଦର ସମୁଦ୍ର କୂଳର ଦୃଶ୍ୟକୁ ଉପଭୋଗ କରୁଛନ୍ତି ଆଉ ବହୁତ ମଜା କରୁଛନ୍ତି। ଆଜି ତ ଲଙ୍ଗ ୱିକେଣ୍ଡ ଯେଉଁ ଷ୍ଟାର୍ଟ ହେଇଛି ଲେବର୍ସ ଡେର, ତା'ର ଫର୍ଷ୍ଟ ଡେ, ମାନେ ଶୁକ୍ରବାରରୁ ହିଁ ବହୁତ ସମସ୍ତଙ୍କର ଅଫିସ୍ ଛୁଟି ଫୁଟି ହେଇଯାଇଛି। ତ ଆମେମାନେ ସମସ୍ତେ ବୁଲି ପଳେଇ ଆସିଛୁ। ତ ଆପଣମାନେ ଦେଖୁଥିବେ, ଆମେମାନେ ସମସ୍ତେ ବୁଲୁଛୁ। ଆଉ ତ ଆପଣମାନେ ଆମମାନଙ୍କ ସହିତ ଏନ୍ଜୟ କରନ୍ତୁ ଏ ସୁନ୍ଦର ଦୃଶ୍ୟକୁ।
ଦର୍ଶକ ବନ୍ଧୁ, ଏଇଟା ହେଉଛି ଗୋଟେ ଫେମସ୍ ସି ବିଚ୍ ନ୍ୟୁୟର୍କର। ବଟ୍ ଲାଷ୍ଟ ନାଇଟ୍ ବହୁତ ଜୋରସେ ବର୍ଷା ହେଇଥିଲା, ଏମିତିକି ନ୍ୟୁୟର୍କ ଆଉ ନ୍ୟୁ ଜର୍ସିରେ ଫ୍ଲଡ଼୍ ଆଲର୍ଟ ବି ଦେଇଥିଲା। ତ ସେଥିପାଇଁ କି ଆଜି ସବୁ ଷ୍ଟୋର୍ସ ବଗେରା ସବୁ ଯେମିତି ବ୍ରଡ଼ ୱାକ୍ରେ ମାନେ ବ୍ରଡ଼ ୱାକ୍ରେ ଥାଆନ୍ତି, ମାନେ ସେସବୁ ଉଠେଇ ଦେବା ପାଇଁ ତାଙ୍କୁ ଆଲର୍ଟ ମିଳିଥିଲା। ତ ସେଥିପାଇଁ କି ବ୍ରଡ଼ ୱାକ୍ ବହୁତ ଖାଲି ଅଛି, କିଛି ଷ୍ଟୋର୍ସ ବଗେରା ସବୁ ଓପନ୍ ନାହାନ୍ତି। ତ ସେ ଯାହା ବି ହଉ, ଲୋକମାନେ କିନ୍ତୁ ବିଚ୍ରେ ଆସି ଏନ୍ଜୟ କରୁଛନ୍ତି। ବିଚ୍ ପାଇଁକି ଆଜି ତ ପାଗଟା ଭଲ ଥିଲା, ତ ଆଜି ବିଚ୍ ମନା ନଥିଲା, ବଟ୍ କାଲି ମନା ଥିଲା। ତ ସେଇଥିପାଇଁ ଆଜି ବହୁତ ଫାଙ୍କା ଫାଙ୍କା ଲାଗୁଛି ବିଚ୍। ତ ଆମେମାନେ ପ୍ଲାନ୍ କରିଛୁ କି ଏଇ ବିଚ୍ରୁ ଟିକେ ସମୟ ଚାଲିକିନା ଆଉ ଗୋଟେ ବିଚ୍ ଯିବୁ, ଆଉ ସେଇଟା ବି ବହୁତ ହି ଫେମସ୍ ବିଚ୍। ତ ଆମେମାନେ ବାହାରି ପଡ଼ିଲୁଣି ସେଇ ବିଚ୍କୁ ଯିବା ଲାଗି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି ଜନ୍ସ ବିଚ୍ ଆଇଲ୍ୟାଣ୍ଡ, ନ୍ୟୁୟର୍କ ଷ୍ଟେଟ୍ର। ଏଇଟା ବି ଗୋଟେ ବହୁତ ହି ଫେମସ୍ ବିଚ୍। ସେଠୁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଆଉ ସେଇଠୁ ପ୍ରାୟତଃ ଲଙ୍ଗ ବିଚ୍ ଆଇଲ୍ୟାଣ୍ଡ ଠାରୁ ପ୍ରାୟତଃ ଏଇଟା ହେଉଛି ସେଇ 20-25 ମିନିଟ୍ ଆମକୁ ଲାଗିଲା ବୋଧେ। ତ ଆମେ ପହଞ୍ଚିଗଲୁ ଏଇଠି ଆସିକି। ଏଇଠି ବି ବହୁତ ସାରା ଜିନିଷ ଅଛି କରିବା ପାଇଁକି। କ'ଣ କରିବା ପାଇଁ ଅଛି, କ'ଣ ଫନ୍ କରିବା ପାଇଁ ଏଠି ଅଛି, ତ ଆମେ ଆଗକୁ ଯାଇକି ଆପଣମାନଙ୍କୁ ଦେଖେଇବି ଗୋଟେ ବହୁତ ସୁନ୍ଦର ଭିଡ଼ିଓ କ୍ଲିପ୍। ତ ଆପଣମାନେ ସେଇ ସୁନ୍ଦର ଭ୍ୟୁଟା ଦେଖିବା ପାଇଁକି ଅପେକ୍ଷା କରନ୍ତୁ ଆଉ ମୋ ଭିଡ଼ିଓଟିକୁ ଏନ୍ଜୟ କରୁଥାନ୍ତୁ। ସେଇଠି ପହଞ୍ଚିଲା ପରେ ମୁଁ କହିବି ଯେ ଆମେ ସେଠି କ'ଣ କରିବୁ, ଯେଉଁଟାକୁ ଦେଖିକି ଆପଣଙ୍କ ମନ ବହୁତ ହି ଖୁସି ହେଇଯିବ। ତ ଏନ୍ଜୟ କରୁଥାନ୍ତୁ ଆପଣ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେମାନେ ଯାଉଛୁ ଏଇ ଗୋଟେ ଛୋଟ ମାନେ ଅପଷ୍ଟେୟାର ପରିକା ହେଇଛି। ତ ଏଇଠୁ ଠିଆ ହେଇକିନା ସି ଭ୍ୟୁର ଦୃଶ୍ୟଟା ଏତେ ସୁନ୍ଦର ଦେଖାଯାଏ ଏଇ ଉପରୁ। ତ ଆପଣମାନଙ୍କୁ ମୁଁ ସେଇ ଦୃଶ୍ୟଟା ଦେଖେଇବି ଯେ ଏଇଠୁ କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭ୍ୟୁ ଆର, ଆଉ କେତେ ସିଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠୁ ଠିଆ ହେଲା ପରେ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଏଇଠି ଆପଣମାନେ ବସିପାରିବେ, ଚେୟାର୍ସ ପଡ଼ିଛି, ଏଇଠି ବସିକିନା ଆପଣମାନେ ସେଇର ମାନେ ସମୁଦ୍ରର ଦୃଶ୍ୟକୁ ଏଇଠୁ ଦୂରରୁ ହିଁ ଉପଭୋଗ କରିପାରିବେ। ଆଉ ଦେଖନ୍ତୁ କେମିତି ଲାଗୁଛି ତଳେ, ତଳର ମାନେ ଉପରୁ ଠିଆ ହେଇକି ତଳୁ କେମିତି ଲାଗୁଛି, ଦୂରକୁ ସମୁଦ୍ର କେମିତି ଲାଗୁଛି।
ବର୍ତ୍ତମାନ ଆପଣମାନେ ଯେଉଁ ଦେଖିପାରୁଥିବେ, ଦୂରରୁ ସବୁ ବଡ଼ ବଡ଼ ସବୁ ଖୁଣ୍ଟ ଟାଇପ୍ର ଦେଖାଯାଉଛି, ସେଗୁଡ଼ା ସବୁ ଜିପ୍ ଲାଇନ୍ କରିବା ପାଇଁ ଆଉ ବିଭିନ୍ନ ପ୍ରକାରର ଆକ୍ଟିଭିଟି କରିବା ପାଇଁ କି ପିଲାମାନଙ୍କ ପାଇଁ କି ବଡ଼ମାନଙ୍କ ପାଇଁ କି ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ଫନ୍ ଆଉ ଆକ୍ଟିଭିଟି କରିବା ପାଇଁ କି ସବୁ ରହିଛି। ଏଇଟା ଦେଖିପାରୁଥିବେ ଜିପ୍ ଲାଇନ୍ର ଜାଗା। ଏଇଠୁ ସେତେପଟ ସବୁ ଜିପ୍ ଲାଇନିଂ କରିକି ଯାଉଛନ୍ତି। ତ ଆମେ ପ୍ଲାନ୍ କରୁଛୁ କି ସେଠି ଯାଇକି କିଛି ନା କିଛି କରିବୁ। ଏଇଠି ଆପଣ ଦେଖିପାରୁଥିବେ ବାସ୍କେଟ୍ ବଲ୍ର କୋର୍ଟ ଅଛି ଏଇଠି। ତ ଆପଣ ଦେଖନ୍ତୁ ଦୃଶ୍ୟକୁ, କେମିତି କ'ଣ ମାନେ ଭାବରେ ଆମେମାନେ ଏଇଠି କ'ଣ କ'ଣ ଆକ୍ଟିଭିଟିସ୍ କରୁଛୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ତ ଏଇଠି ସି ବିଚ୍ର ଯେଉଁ କ୍ଲବ୍ଟା ଅଛି, କ'ଣ କ'ଣ ରୋପିଂ ବଗେରା କରିବାକୁ ଅଛି, କ'ଣ କ'ଣ ସବୁ ବିଚ୍ର ଫ୍ୟାସିଲିଟିଜ୍ ଅଛି, ତାର ବୋର୍ଡ଼ଟା, ଇନଷ୍ଟ୍ରକ୍ସନ୍ ବୋର୍ଡ଼ଟା ମରା ହେଇଛି। ତ ବର୍ତ୍ତମାନ ଆମେମାନେ ଯାଉଛୁ ଜିପ୍ ଲାଇନିଂ କରିବା ପାଇଁ। ଜିପ୍ ଲାଇନିଂ କରିବା ପୂର୍ବରୁ କ'ଣ କ'ଣ କେମିତି ଟିକେଟ୍ କରିବାକୁ ହୁଏ, ସେଠି କେମିତି କ'ଣ ଯିବାକୁ ହୁଏ, ତ ସେଇଟା ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିବେ। ତ ଭିଡ଼ିଓକୁ ଦେଖନ୍ତୁ ଆଉ ଜାଣନ୍ତୁ କ'ଣ କେମିତି ଏଠି ଆକ୍ଟିଭିଟିସ୍ ହେଉଛି। ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ।
Despite the commitment you think you've secured, and despite the attention you feed her, nothing she promises is guaranteed, and she may not be there when you need her. So don't put the weight of your world on a woman. Just love her the best that you can. Show her your power, that you'd be just fine without her, and you'll be her favorite man. She doesn't want someone who she can control, and she doesn't want someone to stare in her soul. But if you can be still in the eye of her storm, then she'll be your number one fan.
ତ ବର୍ତ୍ତମାନ ଆମେ ଜିପ୍ ଲାଇନ୍ସ କରିବା ପାଇଁ ଟିକେଟ୍ କରିବା ପାଇଁ ଏଠିକି ଆସିଯାଇଛୁ। ତ ଆମେ ଏଠି ଟିକେଟ୍ କରିସାରି ସେଠି ଜିପ୍ ଲାଇନ୍ସ କରିବୁ। ତ ବର୍ତ୍ତମାନ ଆମେମାନେ ଏଠି ଯେଉଁ ରେଷ୍ଟୁରାଣ୍ଟଟା ଥିଲା, ତ ସେଇଠି ମୁଁ ତାର ଟପ୍ରେ ଠିଆ ହେଇକିନା ଆପଣଙ୍କୁ ଭ୍ୟୁଟା ଦେଖାଉଛି। ଦୂରରୁ କେମିତି ଦେଖାହେଉଛି ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଲୋକମାନେ ସମସ୍ତେ ଜିପ୍ ଲାଇନ୍ସ କରୁଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ଜିପ୍ ଲାଇନ୍ସ କରିକି ଆସୁଛନ୍ତି। ତ ଆମର ଜଣେ ବନ୍ଧୁ ବି ଅଛନ୍ତି ସେଥିରୁ। ଦେଖିପାରୁଥିବେ କେଉଁଭଳି ଭାବରେ ଜିପ୍ ଲାଇନ୍ସ କରୁଛନ୍ତି ସେମାନେ। ସେ ଆର ପଟରୁ ଏଠିକୁ ଆସିଗଲେ। ବର୍ତ୍ତମାନ ଆମେ ସେଇଠୁ ଜିପ୍ ଲାଇନ୍ ସାରିକିନା ପଳେଇ ଆସିଛୁ ସି ବିଚ୍କୁ। ଟିକେ ସି ବିଚ୍ରେ ବୁଲିବୁ, ତାପରେ ଆମେ ଫେର ନେକ୍ସଟ ପ୍ଲାନ୍ ବି ଆମର ବହୁତ ସାରା କିଛି ଅଛି। ତ ବର୍ତ୍ତମାନ ଆମେ ଆପଣମାନେ ବି ଆମମାନଙ୍କ ସହିତ ଏଇ ବିଚ୍ର ଭ୍ୟୁକୁ ଏନ୍ଜୟ କରନ୍ତୁ। କେମିତି ଲାଗୁଛି ବିଚ୍ରେ କହିବେ।
Dripping like gold, you got me so wild. Dripping like gold, I'm a queen, I'm a queen, I'm a queen. Dripping like gold, you got me so wild. I'm out of control. I'm a queen, I'm a queen.
Like gold, you got me so wild. Dripping like gold. I'm a queen, I'm a queen, I'm a queen.
ଦର୍ଶକ ବନ୍ଧୁ, ବିଚ୍ ବୁଲା ସାରି ଆମେମାନେ ବର୍ତ୍ତମାନ ଘରକୁ ଫେରି ଯାଉଛୁ। ଆଉ ବାଟରେ ଦେଖିପାରୁଥିବେ ଗୋଟେ ଏୟାରପୋର୍ଟଟେ ପଡ଼ିଛି ଆଉ ଗୋଟେ ଫ୍ଲାଇଟ୍ଟେ ଫ୍ଲାଏ କରୁଛି, ଆପଣ ଦେଖିପାରୁଥିବେ। ଆଉ ସନ୍ଧ୍ୟା ବି ହେଇଗଲାଣି ଦର୍ଶକ ବନ୍ଧୁ। ଆଶା କରୁଛି ମୋର ଆଜିର ଏଇ ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ଖୁବ୍ ଏନ୍ଜୟ କରିଥିବେ। ତେବେ ରହୁଛି ଦର୍ଶକ ବନ୍ଧୁ, ଦେଖା ପୁଣି ଆଗାମୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ keep watching my videos, like, share, subscribe my channel. Bye bye, see you soon in my next video.